ନମସ୍କାର ସାଙ୍ଗମାନେ, ମୁଁ ମଧୁ ଆସିଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ଟପିକ୍ ନେଇକି। କ'ଣ ଟପିକ୍ ପରେ ଟପିକ୍, ଟପିକ୍ ପରେ ଟପିକ୍, ମାନେ ଏତେ ଦୁଃଖଦ ଟପିକ୍ ନେଇକି ଆସୁଥିବାରୁ ନିଜକୁ ଦୋଷୀ ମନେ ହେଲାଣି। ଫାଷ୍ଟ ଆପଣଙ୍କ ପାଖରେ ମୁଁ କହୁଛି, ନିଜକୁ ବି ଦୋଷୀ ମନେ ହେଲାଣି। ମାନେ କ'ଣ ଏ ଦୁନିଆରେ ଆଉ ମାନବିକତା ବୋଲି କିଛି ଗୋଟେ ଜିନିଷ ଅଛି କି ନାହିଁ? ମଣିଷ କ'ଣ ସବୁ ମାନବିକତାର ସୀମା ଟପିଗଲାଣି? ମାନେ ଏ ଦୁନିଆରୁ ମାନବିକତା କ'ଣ ହଟିଗଲାଣି? ମାନେ ସତରେ କ'ଣ ଏ ଦୁନିଆରୁ ମାନବିକତା କ'ଣ ହଟିଗଲାଣି? ସତରେ କ'ଣ ଏ ପୃଥିବୀ ଲୋପ ପାଇଯିବ? ସାଙ୍ଗମାନେ, ଯାହା ଆମେ ମାଳିକା ବଚନରେ ପଢ଼ୁଛନ୍ତି, ସତରେ କ'ଣ ଲୋପ ପାଇଯିବ? ତ ମୁଁ କହୁଛି, ଆପଣମାନେ ତ ଜାଣିସାରିବେଣି। ମାନେ ନ୍ୟୁଜ୍ ଫ୍ୟୁଜ୍ ତ ନ୍ୟୁଜ୍ ଆଉ ଦେଖି ବି ହେଉନି, ଏତେ ରୋମମୂଳ ଟାଙ୍କୁରି ଉଠୁଛି ନ୍ୟୁଜ୍ ଦେଖିଲା ବେଳକୁ। ସେଇ ଯେଉଁ କଟକରେ ଯେଉଁ ଚାଞ୍ଚଲ୍ୟକର ପରିସ୍ଥିତି ଯେଉଁ ସୃଷ୍ଟି କରିଛି ଯେଉଁ ନ୍ୟୁଜ୍ଟି, କାଲିଠୁ ଆପଣମାନେ ଶୁଣୁଥିବେ ସମସ୍ତେ, ମୁଁ ଜାଣିଛି। କଟକ ମାହାଙ୍ଗା କୁସୁପୁରର ଯେଉଁ ଶିବ ସାହୁ ସାନ ଭାଇ ଜଣକ, ଯେଉଁ ତାଙ୍କ ପରିବାରର 5 ଜଣ ସଦସ୍ୟ, ବଡ଼ ଭାଇଙ୍କ ପରିବାରର 5 ଜଣ ସଦସ୍ୟଙ୍କୁ ମାରି ଥାନାରେ ଆତ୍ମସମର୍ପଣ କରିଛନ୍ତି ମହାପୁରୁଷ ଜଣକ, ସେ ନ୍ୟୁଜ୍ ତ ଆପଣମାନେ ନିହାତି ଜାଣିବେନି। ତ ସାଙ୍ଗମାନେ, ଏଠି ହେଉଛି କ'ଣ? କଟକ, ଯାହାକୁ ଆମେ ଇତିହାସରେ ପଢ଼ିଛନ୍ତି ଭାଇଚାରାର ସହର କଟକ, ଯେଉଁଠି ଭାଇଚାରା ଭରି ଭରି ହେଇକି ଅଛି ଯେଉଁଠି, ସେଇଟା ଆମେ ଜାଣନ୍ତି ଛୋଟବେଳୁ, ସେଇଟା ହିଁ କଟକ। ତ ସେଇ କଟକରେ ହେଉଛି କ'ଣ? କିଛି ଦିନ ପୂର୍ବରୁ ଆମେ ଶୁଣିଥିଲୁ, ସେ ପୁଅ ଯେଉଁ ରାଣୀଙ୍କର, ଭୁଲିଗଲି ସେ ରାଣୀଙ୍କ ନାଁ, ରାଣୀଙ୍କର ନିଜ ପୁଅ ତାଙ୍କ ମାଆଙ୍କୁ ହାଣି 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 ଦେଉଛି। ଆଜି 10ରୁ 15 ଦିନ ପରେ ସାନ ଭାଇ ଭାଇର ପରିବାରକୁ ମାରି ଦେଉଛି। ଭାଇ ମାନେ ଯେଉଁ ନିଜ ମା ପେଟର ଭାଇ, ଯେଉଁ ଭାଇକି ମାନେ ମା ଜନ୍ମ କଲା ପରେ ଗୋଟେ ଥାଳିରେ ଭାତ ଖାଇଥିବେ, ସେ ଭାଇ ପଡ଼ିଗଲେ ଭାଇ ଯିଏ ଉଠଉଥିବ, ଏ ସାନ ଭାଇ ପଡ଼ିଗଲେ ବଡ଼ ଭାଇ ଉଠଉଥିବ, ସେଇ ଭାଇକୁ ଆଜି ଯେତେବେଳେ ହାଣୁଥିଲା, ତାକୁ କ'ଣ ଟିକେ ତା ମୁହଁ ଦେଖାଯାଉନଥିଲା? ହଁ, ସ୍ତ୍ରୀକୁ ଭାଉଜ ଛାଡ଼ ପର, କିନ୍ତୁ ନିଜ ଭାଇକୁ ତ ହାଣୁଛି। ସେ କ'ଣ, ସେ ମଣିଷ କ'ଣ? ମାନେ ମଣିଷ ନା ତା ଭିତରେ କେଉଁ ପ୍ରକାରର ପଶୁ ଅଛି? ମାନେ କିଛି ଯିଏ ହାଣିଛି ସିଏ ହିଁ ଜାଣିଥିବ ଆଉ ଭଗବାନ ହିଁ ଜାଣିଥିବେ। ସିଏ ଛାଡ଼ନ୍ତୁ, ତିନି ତିନିଟା ନିରୀହ ଛୁଆ ଯିଏ ନାବାଳକ, ଯଦି ବି ତୁମର ଜମିବାଡ଼ିକୁ ନେଇକି ବହୁତ ବିଭ୍ରାନ୍ତ ସୃଷ୍ଟି ହେଇଛି, ତ ସେ ଛୁଆମାନେ ଯେଉଁ ବୟସରେ ଥିଲେ, ସେ କେବେ ଜମିବାଡ଼ି ବିଷୟରେ ଜାଣିଥିବେ? ସେ ଛୁଆ ତୁମର କ'ଣ ଦୋଷ କରିଥିଲେ? ତୁମେ ସେ ଛୁଆ ଗୁଡ଼ାଙ୍କୁ ବି ହାଣିଦେଲ, ତାଙ୍କ ମୁହଁ ଟିକେ ଦେଖାଗଲାନି ତ ତମକୁ କେମିତି ହାଣି ପାରିଲ କେମିତି? ପୁଣି ଦାଦା, ଦାଦା ସିନା ଭଗବାନ ଗୋଟେ ନାଁ ଦେଇଛନ୍ତି, ବଡ଼ ବାପାଙ୍କର ଭାଇକୁ ଆମେ ଦାଦା ଡାକିବା, କିନ୍ତୁ ରିଅଲରେ କହିବାକୁ ଗଲେ ସେ ତ ବାପା ନା, ଜନ୍ମକର୍ତ୍ତା। ତ ସେମାନେ ତ ତମ ଛୁଆ ଥିଲେ, ତମେ ଛୁଆଙ୍କୁ କେମିତି ହାଣି ପାରିଲ? ମାନେ ଛୋଟ ଛୋଟ ଛୁଆ, କଅଁଳା ଛୁଆ, ସିଏ ତମ ଜମିବାଡ଼ି ବିଷୟରେ ଏତେ ମାନେ ଆଗକୁ ବଢ଼ି ଯାଇଥିଲେ, ଏତେ ତମକୁ ହଇରାଣ କରୁ, ତ କେମିତି ତମ ହାତ ଗଲା? ସେ ଶିବ ସାହୁ ତ ଆଜି ଶୁଣିବେ, ଆଜି ତ ତାଙ୍କୁ ଶୁଭୁନଥିବ, କାରଣ ତାଙ୍କୁ ଭଲ କି ଶୁଣେଇବାକୁ ତାଙ୍କୁ ପୋଲିସ ଏବେ ତାଙ୍କ ବ୍ୟବସ୍ଥା କରିସାରିବଣି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଖରାପ ହେଲେ ବି କଥାଟି ସତ। ସେଇ ଶିବ ସାହୁଙ୍କ ଷ୍ଟେଜ୍ରେ ଆଜି ଗୋଟେ କ୍ରାଇମ୍, କାଲି ଗୋଟେ କ୍ରାଇମ୍ ଯେହେତୁ ହେଉଛି, ସେଇ ଶିବ ସାହୁଙ୍କ ଷ୍ଟେଜ୍ରେ line by line, line by line ଲୋକ ଥିବେ, ତାଙ୍କ ପ୍ଲାନ୍ରେ ଥିବେ, ଆମେ କ୍ରାଇମ୍ କରିବୁ, ଆମେ କେମିତି କାଲି କ୍ରାଇମ୍ କରିବୁ, କାରଣ କ୍ରାଇମ୍ ପରେ କ୍ରାଇମ୍ ହେଇ ଚାଲିଛି, କେବେ ବି ଷ୍ଟପ୍ ହେଉନି। ତ ସେଇ ଲୋକଙ୍କ ପାଖରେ ଯଦି ମୋ ଏଇ କଥା କିଛି ପହଞ୍ଚୁଥିବ, ତ ମାନେ କ'ଣ କହିବି, ପ୍ଲିଜ୍ ଏଗୁଡ଼ାକୁ ବନ୍ଦ କରନ୍ତୁ। ମାନେ ସମ୍ପତ୍ତି ଆଜି ନହେଲେ କାଲି ହେବ, କାଲି ନହେଲେ ଭାବି ନିଅନ୍ତୁ ଭଗବାନ ଆପଣଙ୍କ ଭାଗ୍ୟରେ ସମ୍ପତ୍ତି ଲେଖିନାହାନ୍ତି, ଯାହାକୁ ଭୋଗ କରିବାକୁ ଦେଇଛନ୍ତି ସେ ଭୋଗ କରୁ। ସମ୍ପତ୍ତି ତ କେବେ ମଲାବେଳେ ସାଙ୍ଗରେ ନେଇଯିବନି ନା। ଆଉ ସେଇ ସମ୍ପତ୍ତି ପାଇଁ ଆଜି ତମେ ତାଙ୍କୁ ହାଣିଦେଲ, ସେ ସମ୍ପତ୍ତି ଆଜି ତମେ ଭୋଗ କରିବ ନା ଜେଲରେ ଚକି ପେଶିବ? ସେ ସମ୍ପତ୍ତି କିଏ ଭୋଗ କରିବ? ନା ତମ ବଡ଼ ଭାଇ କଲେ, ନା ତମେ କଲ, ନା ତମ ଛୁଆମାନଙ୍କୁ ରଖିଲ। ତମେ ତ ପୁରା ସମ୍ପୂର୍ଣ୍ଣ ସଂସାର ହିଁ ଉଜାଡ଼ିଦେଲ। ହାଣିବାଟା ମାରିବାଟା କ'ଣ ଶେଷ ରାସ୍ତା? କୋର୍ଟ କଚେରୀ ଥାନା କେସ୍ ଏଗୁଡ଼ା କ'ଣ ପୁରା ସମାଜରୁ ଉଠିଗଲାଣି? ତମେ କିଛି ବି କରିପାରିଥାନ୍ତ, ତମର ଲିଗାଲ, ତମର ଅଧିକାର, ତମର ଜାଗା ଜମି ପାଇଁ କିଛି ବି କରିପାରିଥାନ୍ତ। ଯଦି କୋର୍ଟ କଚେରୀ ନ ଶୁଣିଲା, ଡେଟ୍ ଗଡ଼େଇ ଚାଲିଲା, ଅପେକ୍ଷା କରିଥାନ୍ତ। ଯଦି ଅପେକ୍ଷାର ସୀମା ଅନ୍ତ ଘଟିଗଲା, ତମର ଧୈର୍ଯ୍ୟହରା ହେଇଗଲ, ତାର ହାଣିବାଟା କ'ଣ ଶେଷ? ହାଣିବାଟା, ମାରିବାଟା, ମାରିଦେବାଟା କ'ଣ ଶେଷ ସମ୍ବଳ ତମ ପାଇଁ ଥିଲା? ଶେଷ ମାନେ ଏଇଟା ତମ ଜୀବନର ପୁରା ଶେଷ? ତମେ ଏତେ ତୁଚ୍ଛ ମନେ କରିଦେଲ।
ତ ତମେ ହାଣିଦେବ ମାନେ ନିଜ ଭାଇକୁ? ତ ହାଣିବା ପୂର୍ବରୁ ତମେ ଭାବିଥାନ୍ତ, ଛାଡ଼ିଦିଅ, ସେ ତ ମୋ ଭାଇ, ନେଇଯାଉ ସମ୍ପତ୍ତି, ମୋର ଏଇ ଭାଗ୍ୟ, ଏଇ ଜନ୍ମରେ ଏ ସମ୍ପତ୍ତି ମୋ ଭାଗ୍ୟରେ ନାହିଁ, ଛାଡ଼ି ଦେଇଥାନ୍ତ। ତ ହାଣିବାଟା ଶେଷ ମାନିଦେଲ। ତାପରେ ଥାନାରେ ଯାଇକି, କେଉଁ ଥାନା ତାଙ୍କର, ବାଲିଚନ୍ଦ୍ରପୁର ଥାନାରେ ସେ ଆତ୍ମସମର୍ପଣ କରୁଛନ୍ତି। କାହିଁକି ହାଣିବା ପୂର୍ବରୁ ଆତ୍ମସମର୍ପଣ କଲନି? ନାଇଁ, ମୁଁ ମୋ ସମ୍ପତ୍ତି ଭାଗ ତାଙ୍କୁ ଦେଇଦେଇଛି, ଗୋଟେ ଭିକାରୀକୁ ଦାନ କରିଦେଇଛି, ମୋର ଦରକାର ନାହିଁ ସେ ସମ୍ପତ୍ତି। ଏଇଆକୁ ଆମେ କ'ଣ ସତରେ ଆଜି ବି କହିବା ଭାଇଚାରା କଟକ, ଯେଉଁଟାକୁ ଆମେ ଇତିହାସରେ ପଢ଼ିଛନ୍ତି? ଆଜି ବି ଯେଉଁ କଟକରେ ଏମିତି କ୍ରାଇମ୍ ସବୁ ଭୟଙ୍କର କ୍ରାଇମ୍ ଆଉ ଭାଇ ଭାଇକୁ ହାଣିବା ଭଳି କ୍ରାଇମ୍, ସେଇଆକୁ ଆମେ କ'ଣ କହିବା ଭାଇଚାରା କଟକ? ନୃଶଂସତାର ସବୁ ସୀମା ଆଜି ମଣିଷ ଟପି ଯାଇଛି। ମାନେ କହିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି। ସେ ଛୋଟ ଛୋଟ ଛୁଆଙ୍କୁ ସେ କେମିତି ହାଣିଥିବ? ଶୋଇବା ଅବସ୍ଥାରେ ହାଣିଥିଲେ ବି ସେ ଛୁଆ ଗୁଡ଼ା ଉଠି ପାରୁଥିବେ, ଯେଉଁଟାକି ଆମକୁ ନ୍ୟୁଜ୍ ଚ୍ୟାନେଲ୍ ପର ହେଇ ମଧ୍ୟ ତାଙ୍କର ସେ ଯେଉଁ ବିଭତ୍ସ ହତ୍ୟା କରିଛି, ସେମାନଙ୍କର ଫଟୋ ସେମାନେ ଦେଖେଇ ପାରୁନାହାନ୍ତି, ମାନେ ସେମାନେ ନିଜେ ବି ଦେଖିପାରୁନାହାନ୍ତି। କିନ୍ତୁ ଇଏ ତାଙ୍କ ରକ୍ତର ବାପା, ତାଙ୍କ ଭାଇ, ଆଉ ଜଣ କେଉଁ ଭାଉଜଙ୍କର ଦିଅର, ତାଙ୍କୁ ହାଣି ହାଣିକି ପୁଣି ଦେଖିଛି ସେଇଠି। ଇଏ କେମିତିଆ ଲୋକ? ଗୋଟେ ଆଡ଼େ ଚିନ୍ତା କଲେ ଆମ ପାଖରେ ଗୋଟିଏ କୋଶ୍ଚିନ୍ର ଆନ୍ସର୍ ମିଳିବ ଆସିକି ସାଙ୍ଗମାନେ। ତ କଥାଟି ଆପଣଙ୍କୁ ଖରାପ ଲାଗିଲେ ବି, ତ ମଣିଷ ଯେତେବେଳେ ଅସହାୟର ସବୁ ସୀମା ଟପିଯାଏ, ତା ନିଜକୁ ଅସହାୟ ମନେ କରେ, ସେତେବେଳେ ସେ ହତିଆର ଧରିବାକୁ ପଛାଏ ନାହିଁ, ବାଧ୍ୟ ହୋଇ ସେ ହତିଆର ଧରେ। ମହାଭାରତର କୁରୁ ପାଣ୍ଡବ ଯୁଦ୍ଧ ଏହାର ଏକ ବହୁତ ବଡ଼ ଉଦାହରଣ। ଏ ହତ୍ୟାକାଣ୍ଡରୁ, ଶେଷ କଥା କହୁଛି, ଏ ହତ୍ୟାକାଣ୍ଡରୁ ଏ ମଣିଷ କିଛି ଶିଖିବା କଥା। ଏ ହତ୍ୟାକାଣ୍ଡରୁ ଏ ମଣିଷ କିଛି ବି ଶିଖୁ, ଆଉ କାଲିକି ଯେମିତି ଆଉ ଏମିତିଆ କ୍ରାଇମ୍ ନ ହଉ, କି ଯେଉଁ ଭାଇ ବି ଏମିତି ଇଏ, ଯେହେତୁ ଏ ଶିବ ସାହୁ ଜଣକ କହୁଛନ୍ତି ଯେ ବଡ଼ ଭାଇର ପରିବାର ମୋତେ ବହୁତ ହଇରାଣ କରୁଥିଲେ, ମୁଁ ଅସହାୟ ହୋଇ ସେମାନଙ୍କୁ ହତ୍ୟା କରିବାକୁ ବାଧ୍ୟ ହେଲି। ଯଦି ଆମେ ଏ ଲୋକ ଜଣଙ୍କୁ ଠିକ୍ ମାନିବା, କେବେ ତ ଠିକ୍ ମାନିବାନି। କେଉଁ କୋର୍ଟ କଚେରୀ ଯିଏ ଯିଏ ହତ୍ୟା କରିଛି, ଏତେ ବିଭତ୍ସ ହତ୍ୟା, ତାଙ୍କୁ ତ କେବେ ଠିକ୍ ମନାଯାଇ ପାରିବନି। ଯଦି ବି ଏଇଭଳିଆ ଷ୍ଟେଜ୍ରେ କେଉଁ ଭାଇ ଭାଇ ଅଛନ୍ତି, ତାହେଲେ ଯେଉଁ ସାନ ଭାଇକୁ ଅସହାୟ, ଏତେ ଅସହାୟ କରନ୍ତୁନି। ମାନେ ଏଇ ହତ୍ୟାକାଣ୍ଡରୁ ସେମାନେ ନିଜକୁ ଡରି ହଉ ଟିକେ, ମାନେ ଦୟା କରି, ଦୟା ହେଲେ ଆସିବ, ଦୟା ହୋଇ ନିଜ ପରିବାରକୁ ଟିକେ ଦୟା କରିକି, ନିଜ ସାନ ଭାଇକି ଟିକେ ଦୟା କରିକି, ଯେଉଁମାନେ ଆଜି ଏଇ ପରିସ୍ଥିତିରେ ଅଛନ୍ତି, ନିଜ ପରିବାରକୁ ଟିକେ ଦୟା କରିକି, ନିଜ ସାନ ଭାଇକି ଟିକେ ଦୟା କରିକି, ଯେଉଁମାନେ ଆଜି ଏଇ ପରିସ୍ଥିତିରେ ଅଛନ୍ତି, ଭାଇମାନଙ୍କ ପ୍ରତି ଅନେକ ଅନେକ ଅଭାବନୀୟ ପରିସ୍ଥିତି ସବୁ ସୃଷ୍ଟି କରୁଛନ୍ତି, ତାଙ୍କୁ ବହୁତ ବାହାର ଲୋକ ସମର୍ଥନ କରୁଛନ୍ତି, ବହୁତ ସମର୍ଥନ କରୁଛନ୍ତି। ଶେଷରେ ନିର୍ଦ୍ଦୋଷ ଲୋକଟି ସହି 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 ଲାଷ୍ଟକୁ ସହି ଲାଷ୍ଟକୁ ଅପରାଧ କରିବାକୁ ବାଧ୍ୟ ହେଉଛି। ଯଦି ବି ଏଇଟା ସତ ହେଇଥାଏ ତାଙ୍କ କଥା ଅନୁସାରେ, ତାହେଲେ ଆମେ ଯେଉଁମାନେ ଆଜି ଏଇ ଷ୍ଟେଜ୍ରେ ଅଛନ୍ତି, କାହାର ଭାଇ ଭଉଣୀ ବିବାଦ ଲାଗି ରହିଛି, କାହାର ଭାଇ ଭାଇ ବିବାଦ ଲାଗି ରହିଛି, ତ ଭାବି ବଡ଼ ହୃଦୟଟେ ଭାବି ଭାବି ନେବା, ସେ ତ ଆମ ମା ପେଟର ଭାଇ, ଯଦି ବି ଆମକୁ ସମ୍ପତ୍ତି ନଦେଲା ଛାଡ଼ିଦେବା, କିନ୍ତୁ ଏଇଭଳିଆ ହତ୍ୟା କରିବାନି, ରାଗ ରଖିବାନି। କାରଣ ସେ ଭାଇ ଆମର, ମାନେ ଭାଇ କ'ଣ ଆପଣମାନଙ୍କୁ ମୋର ବୁଝେଇବା କିଛି ବି ଆବଶ୍ୟକ ନାହିଁ। ମୋଠୁ ବହୁତ ଭଲ ଭାବରେ ଆପଣ ଜାଣିଥିବେ କଟକକୁ ଆମେ କେମିତି ଭାଇଚାରା ସହର ବୋଲି ପଢ଼ିଛନ୍ତି। ତ ଦୁଃଖ ଲାଗୁଛି, ଆଉ କିଛି କହିପାରୁନି ମୁଁ ସାଙ୍ଗମାନେ। ଏତିକି କହି ଭିଡ଼ିଓଟି ବନ୍ଦ କରୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।